ନମସ୍କାର, ଜୟ ଜଗନ୍ନାଥ। ଏଥର ସଣ୍ଡେ ମର୍ଣ୍ଣିଂରେ ମୋର ଗୋଟେ ପୁରୁଣା ଟେବୁଲ୍ ଥିଲା, ତାକୁ ଏମିତି ଟେବୁଲ୍ କ୍ଲଥ୍ ଆଣିକି ସଜାଡ଼ି ଦେଲି। ନୂଆ ଟେବୁଲ୍ ଭଳିଆ ଲାଗିଲା ପୁରା। ଭଲ ଲାଗେ ବେଳେବେଳେ ପୁରୁଣା ଜିନିଷକୁ ଯଦି ଆମେ ସଜାଡ଼ି ଦେଉ। ଦେଖୁଥିବେ କେତେ ସୁନ୍ଦର ଗୋଲାପ ଫୁଲଟି ହେଇଛି, ଏତେ ଖରାରେ ବି କେତେ ସତେଜ, କେତେ ସୁନ୍ଦର ଦେଖାଯାଉଛି। ତେବେ ମୁଁ ଟିକେ ହାଲକା, ଆମେ ସକାଳୁ ଯେହେତୁ ସ୍କୁଲ ଯାଉଥିଲୁ, ନିମକି ଫିମକି ଚା ଫା ଟିକେ ପିଇଲେ ଭଲ ଲାଗେ, ତ ଏମିତି ମୁଁ ବନେଇ ଦେଇଥିଲି ହାଲକା। ସନ୍ଧ୍ୟାବେଳେ ବି ଛୁଆମାନେ ପାଟିରେ ପକାଇବେ ବୋଲି ନିମକି, ଖାଡ଼ି ନିମକି। ତ ଏଇଟା ବହୁତ ଇଜି, ବାସ୍ ମଇଦାକୁ ଭଲ ଭାବରେ ଦଳି ନେବେ, ଟିକେ ଟାଇଟ୍ କରିକି ହାଲକା ମଇଦା ଦେଇକି ବେଲି ଦେବେ ପତଳା ପତଳା କରିକି, ଆଉ ଏମିତି ଛୁରୀରେ କାଟିଦେବେ। ଆପଣ ଯେଉଁ ସେପ୍ ଦେବା ପାଇଁ ଚାହୁଁଥିବେ ଦେଇପାରିବେ। ମୁଁ ଏମିତି ଗୋଟେ ତରତରରେ କାଟିଦେଲି। ନିମକି ବଢ଼ିଆ କ୍ରିସ୍ପି ଆଉ ମାନେ କୁରକୁରିଆ ହେଇଥିଲା ଆଉ ଟେଷ୍ଟି ବି ହେଇଥିଲା। ଘରେ ବନେଇଲେ ଟିକେ ଭଲ ଲାଗେ କି ହଁ, ଦେଖନ୍ତୁ କେତେ କ୍ରିସ୍ପି ହେଇଛି। ମନ ଭରିକି ଖାଇପାରୁ ଟିକେ ଘରେ ବନେଇଲେ। ଆମେ ଭଲ ତେଲରେ ଛାଣିଥାଉ ଆଉ ଫ୍ରେଶ୍ ବନେଇଥାଉ, ତେଣୁକରି ଘରେ ବନେଇକି ଖାଆନ୍ତୁ, ଅନ୍ୟମାନଙ୍କୁ ଖୁଆନ୍ତୁ। ଏଇଟା ମୁଁ 4 ଲିଟର କ୍ଷୀରକୁ ଛେନା ଛିଡ଼େଇକି ରଖିଛି। ଛେନା ପ୍ରାୟ 600 ଗ୍ରାମ ପାଖାପାଖି ହେବ। ଆକୁ ମୁଁ ଛେନାପୋଡ଼ ବନେଇବି। ଯଦି ଛେନାପୋଡ଼ ବନାଏ, ମୋର ଅଲଗା ଚ୍ୟାନେଲରେ ରେସିପି ନିଶ୍ଚୟ ଅପଲୋଡ଼ କରିବି, ଦେଖିବେ। ତ ଏଇଟା 10ଟା ପାଖାପାଖି, 9:30ରୁ ଷ୍ଟାର୍ଟ କଲି। ବାହାରେ ଟିକେ ଚୁଲି ଏମିତି ଇଟା ଦେଇକି କାଠ ଚୁଲି, ଆଉ ଚିକେନ୍ ରାନ୍ଧିଲେ ଆମେ, ରବିବାର ଯେହେତୁ ଥିଲା। ଚିକେନ୍ ଆମର ହେଇ ଆସିଲାଣି। ସଣ୍ଡେ ଯେମିତି ରୁଟିନ୍ ଥାଏ, ମୋର ତ ରୁଟିନ୍ ତ ହେଲା, ତା ସହିତ ଆମେ ଏମିତି ଚିକେନ କଷା ଭାତ ଖାଇଥିଲୁ। ଆଉ ବେଶୀ କିଛି ବନେଇନି ଖରାରେ। ତ ଭାତ ସହିତ ଚିକେନ୍ ଭଲ ଲାଗେ ଖାଇବା ପାଇଁ, ଆଉ ସେଦିନ ଆମେ ଖାଲି ଚିକେନ କଷା ଆଉ ଭାତ ବି ଖାଇ ଦେଇଥିଲୁ।
ସନ୍ଧ୍ୟାବେଳେ ମୋର ଚୁଡ଼ା ନାସ୍ତା ଟିକେ କରିଥିଲି। ଫାଷ୍ଟ ବାଦାମ ଭାଜି ନେଇଥିଲି। ଦେଖିବେ ବଢ଼ିଆ ବାଦାମ ଗୁଡ଼ା, ବଡ଼ ବଡ଼ ମୁଞ୍ଜି, ଫ୍ରେଶ୍ ବାଦାମ ଗୁଡ଼ା। ବାଦାମ ଭାଜିକି ମୁଁ ଚୁଡ଼ା ଭାଜିଥିଲି। ଏମିତି ସନ୍ଧ୍ୟାବେଳେ ଟିକେ ମୁସମୁସିଆ ଜିନିଷ ଚୋବେଇବା ପାଇଁ ଭଲ ଲାଗେ। ଚୁଡ଼ା ଭଜା ବି ବହୁତ ବଢ଼ିଆ ମୁସମୁସିଆ ହେଇଥିଲା। ଚୁଡ଼ା ଭାଜିକି ଭୃଷଙ୍ଗ ପତ୍ର ପକେଇକି ଭାଜିଥିଲି, ତା ସହିତ ଏ ବାଦାମ ମଞ୍ଜିକୁ ଆଡ଼୍ କରିଦେଇଥିଲି। ଏଇଟା ବି ବହୁତ ମୁସମୁସିଆ ହେଇଥିଲା ଆଉ କୁଡ଼କୁଡ଼ିଆ ହେଇଥିଲା। ଦେଖିପାରୁଥିବେ, ଚୁଡ଼ା ପୁରା ଭାଙ୍ଗି ଯାଉଛି, ଚୁନା ହେଇଯାଉଛି। ଏଇଟା ଝିଅକୁ ଚୁଟି କାଟିବା ପାଇଁ ନେଇଥିଲି ପାର୍ଲର। ତାର ଚୁଟି ବହୁତ ଲମ୍ବା ହେଇଯାଇଛି। ତାର ଚୁଟି ବହୁତ ବଢ଼ିଆ, ବହୁତ ହେଲ୍ଦି, ସିଲ୍କି ଆଉ ସାଇନିୟର ବି। ଆଉ ଏଇଟା ମୁଁ ମଗାଇଥିଲି ଫ୍ଲିପକାର୍ଟରୁ ବଡି ଲୋସନ୍ ସନ୍ ପ୍ରୋଟେକ୍ସନ୍ ସହିତ। ଯଦି ଆପଣମାନେ ଏହାର ରିଭ୍ୟୁ ଦେଖିବା ପାଇଁ ଚାହୁଁଛନ୍ତି, ମୋର ଓଡ଼ିଆ ବ୍ୟୁଟି ମିକ୍ସ ଚ୍ୟାନେଲରେ ଫଲୋ କରିପାରିବେ। ତ ଖରାଦିନେ ଯେହେତୁ ଆମକୁ ତେଲ ଲଗାଇଲେ ଟିକେ ଚିପଚିପା ଫିଲ୍ ହୁଏ, କିନ୍ତୁ ବଡି ଲୋସନ୍ ଲଗାଇଲେ ଆପଣଙ୍କ ସ୍କିନ୍ ବି ଡ୍ୟାମେଜ୍ ହେବାରୁ ବଞ୍ଚିତ ହେବ, ଭଲ ରହିବ, ଡ୍ୟାମେଜ୍ ହେବନି। ତା ସହିତ ସନ୍ ପ୍ରୋଟେକ୍ସନ୍, UV protection ସହିତ ବଡି ଲୋସନ୍ଟା ଆସିଛି ଭେସଲିନ୍ର। ଏଇଟା ପ୍ରାଇସ୍ ଥିଲା 305। ଆପଣ ଆକୁ ଯଦି ଫୁଲ୍ ରିଭ୍ୟୁ ଦେଖିବା ପାଇଁ ଚାହୁଁଥିବେ ଓଡ଼ିଆରେ, ତାହେଲେ ଓଡ଼ିଆ ବ୍ୟୁଟି ମିକ୍ସ ଚ୍ୟାନେଲକୁ, ମୋ ଚ୍ୟାନେଲ୍ ତାକୁ ଫଲୋ କରିବେ। ଏଇଟା ମୁଁ ମଗାଇଥିଲି ମିଶୋରୁ ନାଇଟିଟା। ଭଲ କଟନ୍ ନାଇଟି ଥିଲା, କିନ୍ତୁ ଏତେ ପତଳା ଥିଲା ନା, ଭିତର ପଟୁ ଦେଖିଲା ବେଳକୁ ଜଣାପଡ଼ୁଥିଲା। ତ କଟନ୍ ତ ଥିଲା ବହୁତ, କିନ୍ତୁ ପତଳା ଥିଲା। ମୁଁ ତାକୁ ରିଟର୍ଣ୍ଣ କରିଦେଇଥିଲି। ଦେଖିବା ତ ବହୁତ ସୁନ୍ଦର ପ୍ରିଣ୍ଟ ଥିଲା, ମଗେଇଥିଲି, ଖୁସି ଲାଗୁଥିଲା ଯେତେବେଳେ ଆସିଲା, କିନ୍ତୁ ଦେଖିଲା ବେଳକୁ ବହୁତ ପତଳା। ଖରାଦିନେ ସାଧାରଣତଃ ପତଳା ନାଇଟି ଭଲ ଲାଗେ, କିନ୍ତୁ ଏତେ ପତଳା ହେଲେ ବି ଭଲ ଲାଗେନି। ପୁରା ପିନପିନିଆଟା ଥିଲା। ମୋତେ ଖରାଦିନ ହିଁ ଖାଲି ପିନ୍ଧି ପାରିଥାନ୍ତି, କିନ୍ତୁ ଆକୁ ପୁଣି ଆଉଥରେ ରିଟର୍ଣ୍ଣ କରିଦେଇଥିଲି। ରବିବାର ଯେହେତୁ ଟିକେ ଲଡ଼ୁ ବି ବନେଇକି ରଖିଥିଲି। ଏଇଟା ମୁଁ ଯାଇଥିଲି ଗୋଟେ ପାର୍ଟି। ନମସ୍କାର, ଜୟ ଜଗନ୍ନାଥ।